ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବେପାରୁଆ ଡଙ୍ଗା ଚାଳକ ମହାନଦୀର ଏକ ପ୍ରଖର ସୁଅରେ ବାହାକୁଦ ଫେରିଘାଟ ଡଙ୍ଗା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 40 ଜଣ ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତ ବାହାକୁଦ ଫେରିଘାଟରେ ସନ୍ଧ୍ୟାରେ ପାରାଦୀପ ପଟୁ ଏକ ଫେରିଘାଟରେ 40 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଓ 10ରୁ 12 ମିଟର ସାଇକେଲଙ୍କୁ ଧରି ବାହାକୁଦ ପଟକୁ ଆସୁଥିଲା ବେଳେ ହଠାତ୍ ମଟର ଚାଳିତ ବେଲ୍ଟ କଟିଯିବାରୁ ମହାନଦୀର ପ୍ରଖର ସୁଅରେ 6ରୁ 7 କିଲୋମିଟର ପର୍ଯ୍ୟନ୍ତ ଡଙ୍ଗା ଭାସି ଯାଇଥିଲା। ସମସ୍ତ ଯାତ୍ରୀମାନେ ଭୟରେ ଆତଙ୍କିତ ଅବସ୍ଥାରେ ରହିଥିଲେ। ଏହି ଘାଟଟି ବଙ୍ଗୋପସାଗର ମୁହାଣ ନିକଟରେ ହୋଇଥିଲା ବେଳେ ବାହାକୁଦଙ୍କ ନିକଟରେ ଏକ ଢିପରେ ପିଟି ହୋଇଯିବାରୁ ଡଙ୍ଗାଟି ଅଟକି ଯାଇଥିଲା। ସେହି ସମୟରେ 10 ଜଣ ସାହସୀ ଯାତ୍ରୀ ଫେରିଘାଟରୁ ଡେଇଁପଡ଼ି ରସିକୁ ଟାଣି ଡୁବି ଘାଟ ନିକଟରେ ବହୁ କଷ୍ଟରେ ଅଟକାଇଥିଲା ବେଳେ ଖବର ପାଇ ମହାକାଳପଡ଼ା block BDO Debashish Raut marine boat ଓ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ପହଞ୍ଚି 40 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଏଠି କଥା ଉଠୁଛି, ଡଙ୍ଗା ଚାଳକ ଡଙ୍ଗାର କାପାସିଟି ଠାରୁ ଅଧିକ ଆଣିବା ପାଇଁ କିଏ ତାଙ୍କୁ ଏ ଅଧିକାର ଦେଲା ଏବଂ କିଏ କାହା ବାହୁ ଛତ୍ରଛାୟା ତଳେ ନିଜର ମନମାନି ଚଳାଉଥିଲା? ମହାନଦୀରେ ବନ୍ୟା ସମୟରେ ବିପଦପୂର୍ଣ୍ଣ ଭାବେ ଘାଟ ଚଳାଇବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।